ଗତକାଲି ଯେଉଁ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଏରିଆ ରଙ୍ଗମାଟିଆରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଥିଲା। ଜଣେ ସିନିୟର ସିଟିଜେନକୁ ତାଙ୍କର ପୁଅ ହତ୍ୟା କରିଦେଇଥିଲେ, ଏ ଅଭିଯୋଗ ଆସିଥିଲା और ପୁଲିସ ଘଟଣାସ୍ଥଳରେ ପହଞ୍ଚିକି ସେ ଅଭିଯୁକ୍ତକୁ ଡିଟେନ୍ କରିବାର ସକ୍ଷମ ହେଇଥିଲେ। ଆଉ ଫର୍ଦର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିଛି, ସେ ଷ୍ଟୋରି ଯାହା ଥିଲା ସେ କନଫର୍ମ ହେଉଛି और ଯେଉଁ ଆକ୍ୟୁଜ୍ଡ ମଧ୍ୟ ସେ କନଫେସ୍ କରିଛନ୍ତି କି ପଇସା ଅଭାବରେ और ଲୋନ୍ ଯେହେତୁ ତାଙ୍କ ଉପରେ ଥିଲା, ସେ ବହୁତ ମାନସିକ ଚାପରେ ଥିଲେ। ଆଉ ଯେତେବେଳେ ସେ ତାଙ୍କର ବାପାକୁ ପଇସା ମାଗିଲେ, ତାଙ୍କ ବାପା ତାଙ୍କୁ ମନା କରିଦେଇଥିଲେ ଆଉ ସେଇଟାକୁ ନେଇକି ତାଙ୍କ ଭିତରେ ଝଗଡ଼ା ଥିଲା। ଆଉ ସେଇ ରାତିରେ ସେ ପାଖାପାଖି ଗୋଟେ ବେଳେ ଉଠିଛନ୍ତି ଆଉ ସେଇ ସମୟରେ ତାଙ୍କର ମାଇଣ୍ଡରେ ଆସିଲା କି ବାପାଙ୍କୁ ସେ ଆସଲ୍ଟ କରିବେ। ଆଉ ସେ ଗୋଟେ କିଚେନ୍ ନାଇଫ୍ ଆଣିଛନ୍ତି और କିଚେନ୍ ନାଇଫ୍ ସେ ବାପାଙ୍କୁ ଆସଲ୍ଟ କରିଛନ୍ତି। ସେ ଯାହା କହିଛନ୍ତି କି ସେଇ ବାପାଙ୍କୁ ଉପରେ ତାଙ୍କୁ ବହୁତ ରାଗ ଆସିଲା, କାହିଁକି ସେ ପଇସା ଯାହା ସେ ଫିଲ୍ କରୁଥିଲେ, ସେ ଯେହେତୁ ସେ ଜଣେ ପୁଅ ଅଛନ୍ତି, ତାଙ୍କୁ ପଇସା ମିଳିବା କଥା, ପରନ୍ତୁ ବାପା ଦେଇନଥିଲେ, ସେଥିପାଇଁ ତାଙ୍କ ଉପରେ ରାଗ ଉଠିଲା। ଆଉ ଏହି ସିଚୁଏସନରେ ସେ ଇଏ ଆକ୍ଟ କରିଛନ୍ତି। ଇମିଡ଼ିଏଟଲି ତାପରେ ଯେତେବେଳେ ତାଙ୍କ ମା ଦେଖିଲେ, ସେ ତାଙ୍କୁ ପ୍ରିଭେଣ୍ଟ କରିଛନ୍ତି ଆଉ ଛଡ଼ାଛଡ଼ି କରାଇଛନ୍ତି। ଆଉ ସେଇ ଜାଗାରେ ଆକ୍ୟୁଜ୍ଡ ଘରେ ଯେଉଁ ଅଲଗା ରୁମ୍ରେ ବସିଥିଲେ, ଯେତେବେଳେ ପୋଲିସ PCR team ପହଞ୍ଚିଲା ଆଉ ତାଙ୍କୁ ସେଠୁ ପୋଲିସ PCR team ନେଇକି ଥାନାକୁ ଯାଇଛି। ଇନଭେଷ୍ଟିଗେସନରେ ସାଇଣ୍ଟିଫିକ୍ ଟିମ୍ ଯେଉଁ ବ୍ଲଡ଼ ଷ୍ଟେନ୍ଡ କ୍ଲଥ୍ ଆଉ ତାଙ୍କର ହାତରେ ଆଉ ପାଦରେ ଯେଉଁ ଆକ୍ୟୁଜ୍ଡର ହାତରେ ପାଦରେ ଯେଉଁ ବ୍ଲଡ଼ ଲାଗିଥିଲା, ସେସବୁ ରିକଭର କରାଯାଇଛି। ଆଉ ଯେଉଁ ୱେପନ୍ ଅଫ୍ ଅଫେନ୍ସ ନାଇଫ୍ ମଧ୍ୟ ସେଇ ସ୍ପଟ୍ରୁ ଆମକୁ ରିକଭରି ହେଇଛି। ଯେଉଁମାନେ ବି ତାଙ୍କର ନେବର୍ସ ଅଛନ୍ତି, ଯେଉଁ ଫର୍ଷ୍ଟ ରେସ୍ପଣ୍ଡର ଥିଲେ, ସ୍ପଟ୍କୁ ପହଞ୍ଚିଲେ ଆଉ ହସ୍ପିଟାଲକୁ ନେଇକି ଯିବାକୁ ମୃତକଙ୍କୁ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ପୁଲିସ ଏକ୍ଜାମିନ୍ କରିଛି। ଆଉ ନୂଆ ଆଇନ ଅନୁସାର ଇନଭେଷ୍ଟିଗେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରାଯାଉଛି। ସବୁ ଏଭିଡେନ୍ସ କଲେକ୍ସନ୍ ଯେଉଁ କରାଯାଉଛି, ତାର ଭିଡ଼ିଓ ରେକର୍ଡ଼ିଂ କରାଯାଉଛି, ଯେତେ ବି ଲୋକଙ୍କୁ ଏକ୍ଜାମିନେସନ୍ କରାଯାଉଛି ଆଉ ଅନ୍ୟ ସବୁ ଷ୍ଟେପ୍ସ ନୂଆ ଆଇନ ଅନୁସାର ଆମେ କମ୍ପ୍ଲିଟ୍ କରିକି ଆଜି ତାଙ୍କୁ କୋର୍ଟକୁ ଚାଲାଣ କରୁଛୁ।